ଗୌରାଙ୍ଗ ଦାସ, ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ସମସ୍ତ ବାଲେଶ୍ୱର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ମା ଦୁର୍ଗା ସମସ୍ତଙ୍କ ଉପରେ ତାଙ୍କର ଅଶେଷ କୃପା ବର୍ଷାନ୍ତୁ ଏବଂ ମହାମାରୀ କୋଭିଡ଼ ସମୟରେ ସାଧାରଣ ଲୋକ ଯେଉଁମାନେ ବି ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କର ଦର୍ଶନ କରନ୍ତୁ। ଏବଂ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ପ୍ରଧାନମନ୍ତ୍ରୀ ଦେଇଥିବା ଡାକରା ଅନୁସାରେ ସମସ୍ତେ ଟୀକାକରଣ, ଟୀକା ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ସମସ୍ତେ ଟୀକା ନିଅନ୍ତୁ ଏବଂ କୋଭିଡ଼କୁ ପରାସ୍ତ କରିବା ପାଇଁ ସମସ୍ତେ ଏ ସମୟରେ ଏକଜୁଟ ହୋଇ, ସମସ୍ତେ ଏକଜୁଟ ହୋଇ ଯେଉଁ ସରକାରର ନିୟମ ଅଛି ତାଙ୍କୁ ମାନନ୍ତୁ। ଏବଂ ବାଲେଶ୍ୱରରେ ଯେଉଁ ଭାଇଚାରାର ପର୍ବ ଦୁର୍ଗା ପୂଜା ଅଛି, ସବୁ ଧର୍ମ ଏକଜୁଟ ହୋଇ ଏ ପୂଜାକୁ ପାଳନ୍ତୁ। ଏବଂ ମା ଦୁର୍ଗାଙ୍କୁ ଆଉ ଥରେ ପ୍ରଣାମ କରି କହୁଛି, ହେ ମା ଦୁର୍ଗା, ଏ କୋଭିଡ଼ ସମୟରେ ସମସ୍ତଙ୍କ ଉପରେ ତାଙ୍କର ଆଶିଷ ବନି ରଖୁ ଏବଂ ଶୀଘ୍ର ଏ କୋଭିଡ଼-19ରୁ ସମସ୍ତଙ୍କୁ ମୁକ୍ତ ଦିଅନ୍ତୁ। ଧନ୍ୟବାଦ।